ରାଜ୍ୟରେ ସରକାର ଗଢ଼ିବା ପରେ ବିଜେଡି ପାଇଁ ଏବେ ସଂଗଠନ ଚିନ୍ତା। ଖୁବ୍ ଶୀଘ୍ର ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉପରୁ ନେଇ ବିଭିନ୍ନ ଛାମୁଆ ସଂଗଠନରେ ନେତୃତ୍ୱ ପରିବର୍ତ୍ତନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ସାଂଗଠନିକ ଅଦଳବଦଳ ସମ୍ପୂର୍ଣ୍ଣ ଭାବରେ ସଭାପତିଙ୍କ ନିଷ୍ପତ୍ତି ବୋଲି କହିଛନ୍ତି ବିଜେଡି ନେତା। ରାଜନୈତିକ ସମୀକ୍ଷକଙ୍କର କହିବା କଥା, ନିର୍ବାଚନରେ ବିଜେଡି ସଫଳତା ପାଇଥିଲେ ବି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ତେଣୁ ଶାସକ ଦଳକୁ ନୂଆ ସାଂଗଠନିକ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ।
ବଦଳିବ ବିଜେଡିର ସାଂଗଠନିକ କାୟାକଳ୍ପ। ସାଂଗଠନିକ ସ୍ତରରେ ହେବ ବଡ଼ ଧରଣର ଅଦଳ ବଦଳ। ନିର୍ବାଚନ ସମୟରେ ଯେଉଁ ନେତାଙ୍କ କାର୍ଯ୍ୟ ସନ୍ତୋଷଜନକ ହୋଇନାହିଁ, ସେମାନଙ୍କ ସ୍ଥାନରେ ନୂଆ ନେତାଙ୍କୁ ମିଳିବ ଦାୟିତ୍ୱ। ଉପର ସ୍ତରରୁ ନେଇ ଛାମୁଆ ସଂଗଠନଗୁଡ଼ିକରେ ବି ବଦଳିବ ଚେହେରା। ଚର୍ଚ୍ଚା ହେଉଛି, ବିଜେଡି ମଧ୍ୟରେ ସାଂଗଠନିକ ପରିବର୍ତ୍ତନ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ହେବ ଚୂଡ଼ାନ୍ତ ନିଷ୍ପତ୍ତି। ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ହୋଇଥିବା ଜିଲ୍ଲାଗୁଡ଼ିକର ନେତାଙ୍କ ନାଁ ରହିଛି ତାଲିକାର ସବୁଠୁ ଉପରେ। ଏଥିସହ ମହିଳା, ଯୁବ ଓ ଛାତ୍ର ସଂଗଠନର ଚେହେରା ବି ବଦଳିପାରେ। ମହିଳା ସଭାନେତ୍ରୀ ଭାବେ କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମୟୀ ମିଶ୍ର, ଲତିକା ପ୍ରଧାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଯୁବ ବିଜେଡି ସଭାପତି ଭାବେ ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତରାୟ, ପ୍ରଶାନ୍ତ ଜଗଦେବ ଓ ଛାତ୍ର ସଂଗଠନ ଉପଦେଷ୍ଟା ଚିନ୍ମୟ ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଛାତ୍ର ସଭାପତି ଭାବେ ଛାତ୍ର ଜନତା ଦଳର ମହାସଚିବ ହରିଶଙ୍କର, ରାଜେଶ ସ୍ୱାଇଁ ଓ ସୌଭିକ ବିଶ୍ୱାଳଙ୍କ ନାଁକୁ ନେଇ ହେଉଛି ଚର୍ଚ୍ଚା। ତେବେ ବିଜେଡି ନେତା କହିଛନ୍ତି, ସାଂଗଠନିକ ଅଦଳବଦଳର ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ ଦଳର ସଭାପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ଯେଉଁ ସାଂଗଠନିକ ଦାୟିତ୍ୱ ଦେବେ, ସମସ୍ତେ ସୁଚାରୁ ରୂପେ ପାଳନ କରିବେ ଏବଂ ସଂଗଠନକୁ ମଜବୁତ କରିବେ। ସେ କଥା ମୁଁ କେମିତି କହିବି? ସାଂଗଠନିକ ଢାଞ୍ଚାର ପରିବର୍ତ୍ତନ ହେବା କି ନ ହେବା, ସେ ସବୁଯାକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ।
ଏସବୁ ଜିନିଷ ଏକମାତ୍ର ନେତା ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ନିଷ୍ପତ୍ତି ନିଅନ୍ତି। ସେଥିରେ ଆମର କିଛି କହିବାର ନଥାଏ, ଆମର କିଛି ଉଠେଇବାର ନଥାଏ କି ଆମର କିଛି ଆଶା ବି କରିବାର ନାହିଁ। ଯେତେବେଳେ ଯାହା ସେ ନିଷ୍ପତ୍ତି ନେଇଛନ୍ତି ଆମ ସମସ୍ତଙ୍କ ପାଇଁ, ଆମେ ସବୁ ବିଧାୟକ ସବୁବେଳେ ମାନି ଆସିଛୁ, ଏଥିରେ କିଛି ଅସୁବିଧା ନାହିଁ।
ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜେଡି ଗତ ନିର୍ବାଚନରେ ସଫଳତା ପାଇଥିଲେ ବି ବହୁ ଚ୍ୟାଲେଞ୍ଜର ସାମ୍ନା କରିଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବିରୋଧୀଙ୍କୁ ମାତ୍ ଦେବାକୁ ସାଂଗଠନିକ ସ୍ତରରେ ଦଳକୁ ଅଧିକ ମଜବୁତ କରିବାକୁ ଚାହୁଁଛି ବିଜେଡି। ତେଣୁ ବଛା ବଛା ନେତାଙ୍କୁ ଦାୟିତ୍ୱ ଦେବା ସହ ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ବିଜେଡି ଆପଣାଇବ ନୂଆ ରଣନୀତି।
ବିଜେଡି 19 ବର୍ଷ ପରେ ଗୋଟେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି। ସେ ଦୃଷ୍ଟିରୁ ବିରୋଧୀମାନଙ୍କୁ ପ୍ରତିହତ କରିବା ପାଇଁ କେବଳ ସରକାରରେ ନୁହେଁ, ସାଂଗଠନିକ ଦୃଷ୍ଟିରୁ ମଧ୍ୟ ଦଳକୁ ମଜବୁତ କରିବାକୁ ପଡ଼ିବ। ତେଣୁ ଇଏ ଗୋଟିଏ ଏକ୍ସରସାଇଜ୍, ଯେମିତି ମନ୍ତ୍ରୀମାନଙ୍କୁ ଟାସ୍କ ଦିଆଯାଇଛି, ସେମିତି ସାଂଗଠନିକ ସ୍ତରରେ ବଛା ବଛା ଲୋକଙ୍କୁ ନିୟୋଜିତ କରିକି ତାଙ୍କୁ ହେଭି ଟାସ୍କ ଦିଆଯିବ। ତେଣୁ ଇଏ ଆକୁ ଗୋଟେ ରୁଟିନ୍ ୱାର୍କ ମଧ୍ୟ କୁହାଯାଇପାରେ ଏବଂ ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଇଏ ହେଉଛି ବିଜେଡ଼ିର ରଣନୀତି।
କେବଳ ବିଜେଡି ନୁହେଁ, ବିଜେପି ଓ କଂଗ୍ରେସରେ ମଧ୍ୟ ସାଂଗଠନିକ ସ୍ତରରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।